ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆମ ପୁଣ୍ୟଭୂମି ଭାରତବର୍ଷରେ ଅନେକ ଐତିହ୍ୟ ରହିଛି, ଯାହାର ଇତିହାସ ଆମ ସଭ୍ୟ ସମାଜକୁ ଅନେକ ଶିକ୍ଷା ଦେଉଛି, ମନେ ପକାଇ ଦେଉଛି ଆମ ଅତୀତର ପରମ୍ପରା ଓ ଚଳନି। ଏମିତି ଏକ ଐତିହ୍ୟପୂର୍ଣ୍ଣ ଅଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା। ଇତିହାସ କହେ, ଏକଦା ଏଠାରେ ଅନୁଷ୍ଠିତ ହୋଇଥିଲା ବିଶ୍ୱ ବୌଦ୍ଧ ସମ୍ମିଳନୀ। ଘୁନୁସର ଭଞ୍ଜବଂଶୀୟ ରାଜାମାନେ ଏଠି ଶାସନ କରୁଥିଲେ। ଏହି ଅଞ୍ଚଳରେ ଫରାସୀମାନଙ୍କ ସହ ଘମାଘୋଟ ଯୁଦ୍ଧ କରିଥିଲେ ଭଞ୍ଜବଂଶୀୟ ରାଜାମାନେ। ସୌର ଉପାସକ ଥିବା ତତ୍କାଳୀନ ଘୁନୁସର ରାଜ୍ୟର ରାଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ବିରଞ୍ଚି ନାରାୟଣ ମନ୍ଦିର। ଲୋକକଥା ରହିଛି ଯେ ନିକଟସ୍ଥ ମାଳତୀଗଡ଼ରୁ ତତ୍କାଳୀନ ଭଞ୍ଜ ରାଜା ଶିଖର ଭଞ୍ଜ ବୁଗୁଡ଼ା ଆଣି ପ୍ରତିଷ୍ଠା କରିଥିଲେ ଏହି ମନ୍ଦିରକୁ। ଆପଣମାନେ ତ ଜାଣିଥିବେ ବିରଞ୍ଚି ନାରାୟଣ ମନ୍ଦିର ବିଷୟରେ, କିନ୍ତୁ ଆପଣ ଜାଣୁଛନ୍ତି କି କାହିଁକି ଏହାକୁ ଦ୍ୱିତୀୟ କୋଣାର୍କ କୁହାଯାଏ? ଏହା କିଏ ନିର୍ମିତ କରିଥିଲେ? କେବେ ନିର୍ମିତ କରିଥିଲେ? ଏହାର ଇତିହାସ କ'ଣ? ଏହାର କିମ୍ବଦନ୍ତୀ କ'ଣ? ସୂର୍ଯ୍ୟୋଦୟର ପ୍ରଥମ କିରଣ ତ ସୂର୍ଯ୍ୟ ମନ୍ଦିର କୋଣାର୍କରେ ପଡ଼ିଥାଏ, କିନ୍ତୁ ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟାସ୍ତର ଶେଷ କିରଣ କୋଉଠି ପଡ଼ିଥାଏ? ଚାଲନ୍ତୁ ଜାଣିବା ବିରଞ୍ଚି ନାରାୟଣ ମନ୍ଦିରର କିଛି ରୋଚକ ତଥ୍ୟ ଓ ରହସ୍ୟ ବିଷୟରେ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ପ୍ରସିଦ୍ଧ ବିରଞ୍ଚି ନାରାୟଣ ମନ୍ଦିର ରହିଛି। ବୁଗୁଡ଼ା ସହର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଠାରୁ 92 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ିଶାରେ ରହିଥିବା ତିନୋଟି ପ୍ରମୁଖ ସୂର୍ଯ୍ୟ ମନ୍ଦିର ମଧ୍ୟରେ ଏହା ଅନ୍ୟତମ। ଅନ୍ୟ ଦୁଇଟି ମନ୍ଦିର ହେଲା କୋଣାର୍କ ମନ୍ଦିର ଓ ପାଡ଼ିଆର ବିରଞ୍ଚି ନାରାୟଣ ମନ୍ଦିର। ଓଡ଼ିଶାର କାଷ୍ଠ କାରୁକାର୍ଯ୍ୟର ଏହି ମନ୍ଦିର ପ୍ରଥମ ଉଦାହରଣ ବୋଲି ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଓ ଜଣାଶୁଣା ଐତିହାସିକ ଅମିୟ କୁମାର ପଟ୍ଟନାୟକ ମତ ପୋଷଣ କରିଛନ୍ତି। ଓଡ଼ିଶାରେ କୋଣାର୍କ ମନ୍ଦିର ପରେ ସୂର୍ଯ୍ୟଙ୍କ ଉପାସନା ପାଇଁ ନିର୍ମିତ ଦ୍ୱିତୀୟ ମନ୍ଦିରଟି ହେଲା ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର। ତେଣୁ ଏହାକୁ ଲୋକେ ଦ୍ୱିତୀୟ କୋଣାର୍କ ବୋଲି ମଧ୍ୟ କୁହନ୍ତି। ମୁଖ୍ୟ ମନ୍ଦିରର ଅଧିକାଂଶ ଭାଗ କାଠରେ ତିଆରି ହୋଇଥିବାରୁ ଏହି ମନ୍ଦିରଟି କାଷ୍ଠ କୋଣାର୍କ ନାମରେ ମଧ୍ୟ ବେଶ ପରିଚିତ। ପ୍ରଭୁ ବିରଞ୍ଚି ନାରାୟଣଙ୍କୁ କେତେକ ଭକ୍ତ ସୂର୍ଯ୍ୟ ନାରାୟଣ ମଧ୍ୟ କୁହନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଓ ଗଠନ ଶୈଳୀ। 1790 ମସିହାରେ ରାଜା ଶ୍ରୀକର ଭଞ୍ଜଦେବଙ୍କ ଦ୍ୱାରା ଏହି ମନ୍ଦିରଟି ନବୀକରଣ କରାଯାଇଥିଲା। ମନ୍ଦିରର ମୁଖ୍ୟ ଦେବତା ହେଲେ ବିରଞ୍ଚି ନାରାୟଣ ବା ସୂର୍ଯ୍ୟଦେବ। ଏହି ମନ୍ଦିରରେ ସ୍ଥିତ ସୂର୍ଯ୍ୟଙ୍କ ପ୍ରତିମା କଳା ମୁଗୁନି ପଥର ବା ଗ୍ରାନାଇଟରେ ତିଆରି। ଘୁମୁସର ଗଡ଼ଜାତ ରାଜ୍ୟର କେନ୍ଦୁପଦର ନିକଟସ୍ଥ ମାଳତୀ ପାହାଡ଼ରେ ଖ୍ରୀଷ୍ଟାବ୍ଦ 850ରୁ 885 ମଧ୍ୟରେ ମାଳତୀଗଡ଼ ଦୁର୍ଗ ନିର୍ମିତ ହୋଇଥିଲା। କିନ୍ତୁ ସମୟକ୍ରମେ ଦୁର୍ଗଟି ନଷ୍ଟ ହୋଇଯାଇଥିଲା। ସେହି ଭଗ୍ନାବଶେଷ ମଧ୍ୟରେ ପୋତି ହୋଇ ରହିଥିବା ବିରଞ୍ଚି ନାରାୟଣଙ୍କ ପ୍ରତିମା ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇ ଏହି ମନ୍ଦିରରେ ସ୍ଥାପିତ କରାଗଲା। ସାତ ଗୋଟି ଅଶ୍ୱଙ୍କ ଦ୍ୱାରା ଟଣାଯାଉଥିବା ରଥ ସଦୃଶ ନିର୍ମିତ ଏହି ମନ୍ଦିରଟି ସୂର୍ଯ୍ୟଙ୍କ ସାରଥୀ ଅରୁଣ ବିଦ୍ୟମାନ। ରଥର ବାମ ପାର୍ଶ୍ୱ ଚକ ଦୃଶ୍ୟମାନ। 46ଟି ସ୍ତମ୍ଭର ସହାୟତାରେ ମନ୍ଦିରର ଛାତ ନିର୍ମିତ ହୋଇଛି। ଆକାର ଦୃଷ୍ଟିରୁ 14ଟି ସ୍ତମ୍ଭ ବଡ଼ ହୋଇଥିବା ବେଳେ 32ଟି ସ୍ତମ୍ଭ ଛୋଟ। ମନ୍ଦିରର ଛାତରେ କାଠରେ ତିଆରି ଖୁବ୍ ସୁନ୍ଦର କାରୁକାର୍ଯ୍ୟ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପୂର୍ବମୁଖୀ ହୋଇଥିବା ବେଳେ ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର ପଶ୍ଚିମମୁଖୀ। ତେଣୁ ଉଦିତ ସୂର୍ଯ୍ୟଙ୍କ ପ୍ରଥମ କିରଣ କୋଣାର୍କ ମନ୍ଦିରର ପ୍ରତିମା ଉପରେ ପଡୁଥିବା ବେଳେ ଅସ୍ତମିତ ସୂର୍ଯ୍ୟଙ୍କ କିରଣ ବିରଞ୍ଚି ନାରାୟଣଙ୍କ ପ୍ରତିମାର ଚରଣ ସ୍ପର୍ଶ କରିଥାଏ। ରାଜାଙ୍କ ମନୋବାଞ୍ଛା ଅନୁସାରେ ମନ୍ଦିରର ମୁଖ୍ୟ ପ୍ରତିମା କାଠରେ ନିର୍ମିତ। କିମ୍ବଦନ୍ତୀ ଅନୁସାରେ ସେହି କାଠର ମୂର୍ତ୍ତିରୁ ହିଁ ବର୍ତ୍ତମାନ ସ୍ଥାପିତ ପ୍ରସ୍ତର ମୂର୍ତ୍ତିର ଉଦ୍ଭବ ହୋଇଛି। ମନ୍ଦିରଟି କାଠରେ ଅତି ସୁନ୍ଦର କାରୁକାର୍ଯ୍ୟ ଏବଂ କାନ୍ଥରେ ବର୍ଣ୍ଣିତ ସୁନ୍ଦର ଭିତ୍ତିଚିତ୍ର ପାଇଁ ପ୍ରସିଦ୍ଧ। ମନ୍ଦିରର କାନ୍ଥରେ ରାମାୟଣର ବର୍ଣ୍ଣିତ ସୀତାଙ୍କ ସ୍ୱୟଂବର, ରାମଙ୍କ ହାତରେ ମାୟାମୃଗର ବଧ, ସୀତା ହରଣ, ସମୁଦ୍ର ଉପରେ ବିମାନ ସେନାର ସେତୁବନ୍ଧ, ରାମ ରାବଣ ଯୁଦ୍ଧ ଆଦି ଦୃଶ୍ୟ ରହିଛି। ମନ୍ଦିରର ପଶ୍ଚିମ ପାର୍ଶ୍ୱର କାନ୍ଥରେ କୃଷ୍ଣଲୀଳାର ସୁନ୍ଦର ଚିତ୍ର ଅଙ୍କିତ ହୋଇଛି। ଉତ୍ତର ପଟର କାନ୍ଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଚିତ୍ର ଅଙ୍କିତ। ଏ ଥିଲା ବିରଞ୍ଚି ନାରାୟଣ ମନ୍ଦିର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏହିପରିକା ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ସପ୍ତାହ ବୁଧବାର 10:30 ଓ ଶନିବାର ସକାଳ 10:30 ବେଳେ ପାଇପାରିବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
To change your